ଭୁବନେଶ୍ୱର ରାଜମହଲ ଛକଠାରେ କଂଗ୍ରେସ ପକ୍ଷରୁ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଫଟୋ ଚିତ୍ର ଦାହ। ଭୁବନେଶ୍ୱର ରାଜମହଲ ଛକରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଫଟୋ ଚିତ୍ର ଦାହ କଲେ କଂଗ୍ରେସ କମିଟି। ମଧ୍ୟାହ୍ନ 12ଟା ସମୟରେ କଂଗ୍ରେସ ଦଳର ସଦସ୍ୟମାନେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଫଟୋ ଚିତ୍ର ଦାହ କରିବା ସହ ଜୋରଦାର ବିରୋଧ କରିଥିଲେ ଏବଂ ବାବା ସାହେବ ଆମ୍ବେଦକରଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ ନ କରିଥିବାରୁ ଅମିତ ଶାହଙ୍କୁ ବିରୋଧ କରିଛନ୍ତି। ଦେଶବାସୀଙ୍କ ସାମ୍ନାରେ ଅମିତ ଶାହ କ୍ଷମା ମାଗନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି।
ମୋ ନାଁ ଗୌରବପତି ଆଜାଦ, ପୂର୍ବତନ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଆଜି ଆମେ ଗାନ୍ଧୀ ଛକରେ ଅମିତ ଶାହଙ୍କର ପୁତଳିକା ଦାହ କଲୁ, ତାର ସାଙ୍ଗେ ସାଙ୍ଗେ ବିରୋଧ ପ୍ରଦର୍ଶନ କଲୁ। ଆପଣ ଜାଣିଥିବେ, କିଛି ଦିନ ତଳେ ସଂସଦ ଭବନରେ ଅମିତ ଶାହ ଯେନ୍ ଟିପ୍ପଣୀଟା ଦେଲେ ଭାରତ ରତ୍ନ ଶ୍ରୀ ସ୍ୱର୍ଗୀୟ ଶ୍ରୀ ବାବା ସାହେବ ଆମ୍ବେଦକରଙ୍କ ଉପରେ ଯେନ୍ ମନ୍ତବ୍ୟଟା ଦେଲେ, ଯେନ୍ଟା କି ଗ୍ରହଣୀୟ ନୁହେଁ ବିଲକୁଲ, ସେ ତାର ବିରୋଧରେ ଆଜି ଆମେ ବିରୋଧ ପ୍ରଦର୍ଶନ କଲୁ। ଆଉ ଆପଣ ଜାଣିଥିବେ, ଆଜିକା ଯେନ୍ କାଣ୍ଡଟା ଘଟିଲା ସଂସଦ ଭବନରେ, ଯେତେବେଳେ ଅମିତ ଶାହ ଆମ୍ବେଦକରଙ୍କୁ ଯେନ୍ ଉପରେ ଯେନ୍ ଖରାପ ଟିପ୍ପଣୀ ଦେଲେ, ସେଥିର୍ଲାଗି ରାହୁଲ ଗାନ୍ଧୀ ତଥା ବିରୋଧୀ ଦଳର ନେତାମାନେ ସଂସଦ ଭବନର ସାମ୍ନାରେ ଯେତେବେଳେ ବିରୋଧ ପ୍ରଦର୍ଶନ କରୁଥିଲେ, ବିରୋଧ ପ୍ରଦର୍ଶନ କରି ସାରିଲା ପରେ ସଂସଦ ଭବନ ଭିତରକେ ଯେତେବେଳେ ଗଲେ, ଯେନ୍ଟା ତାଙ୍କର ସାମ୍ବିଧାନିକ ଅଧିକାର, ସେତେବେଳେ ବିଜେପିର ଏମପି ମାନେ ତାଙ୍କୁ ଭିତରକେ ଯିବାର ଲାଗି ଅଟକାଲେ और ସେନୁ ଠେଲା ପେଲା ହେଲା। ଠେଲା ପେଲା ହେବାର କାରଣରୁ ଦୁଇଟା ଏମପି ପଡ଼ିଗଲେ, ଇଞ୍ଜୁରି ହେଲା। ସେମାନେ ସେଟାକେ ନେଇକିନା ନାଟକ କରି କରି ମେନ୍ ମୁଦ୍ଦାଟା ଯେନ୍ଟା ଅମିତ ଶାହ ଯେନ୍ଟା ଭୁଲ ମାଗବାର କଥା, ସେ ମୁଦ୍ଦାନୁ ହଟେଇ କରି ଅମିତ ଶାହକେ ବଞ୍ଚାବାର ଲାଗି ଏ ନାଟକଟା କରାଯାଇଛି। ଆଉ ଗୋଟେ ସଂସଦଟା ବିଜେପିର ପାର୍ଟି ଅଫିସ ନାଇଁ, ସେ ଗୋଟେ ଇଲେକ୍ଟେଡ ଏମପି କେ ତାର ସାମ୍ବିଧାନିକ ଅଧିକାର ଅଛି ସେ ସଂସଦ ଭବନକେ ଯିବା। ତାର ସାମ୍ବିଧାନିକ ଅଧିକାର କେ ସେମାନେ ଅଟକାବାର ଲାଗି କିଏ ଆଉ ଯେନ୍ଥିର୍ ଲାଗି ଏ କାଣ୍ଡଟା ଘଟଲା। ଆଉ ଆମେ ସେଥିର୍ ଲାଗି ଆଜି ବିରୋଧ ପ୍ରଦର୍ଶନ କଲୁ, ଅମିତ ଶାହର ପୁତଲା ପୋଡ଼ାଲୁ। ଆଉ ଆମେ ଏଟାକେ ଏଇ କାଣ୍ଡ ଯେନ୍ଟା ହେଇଛି, ସେ ତାର ଉପରେ ଆମେ ତୀବ୍ର ବିରୋଧ କରୁଛୁ।
ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।